ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ। 22 ତାରିଖରେ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ଚିକିତ୍ସା ବିଶେଷଜ୍ଞଙ୍କ ପରାମର୍ଶରେ ସେ ମୁମ୍ବାଇ ଯିବେ। 22 ତାରିଖରେ ମୁମ୍ବାଇ ଯାହା ଯିବେ ସୂଚନା ମିଳୁଛି ଏବଂ ଚିକିତ୍ସା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯିବେ ମୁମ୍ବାଇ। ଅଧିକ ଆଲୋଚନା କରିବା ଆମେ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କ'ଣ କେଉଁଥିପାଇଁ ଚିକିତ୍ସା ପାଇଁ ବର୍ତ୍ତମାନ ନବୀନ ମୁମ୍ବାଇ ଯିବେ, ଏ ପ୍ରକାର ସୂଚନା ବର୍ତ୍ତମାନ ଆସୁଛି?
ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଆମର ନେତା, 4.5 କୋଟି ଓଡ଼ିଆ ଯାହାଙ୍କୁ ଅତ୍ୟନ୍ତ ଭାବେ ଭଲ ପାଆନ୍ତି, ଜଣେ ଷ୍ଟେଟ୍ସମ୍ୟାନ, ତାଙ୍କର ଅନେକ ଦିନ ହେଲାଣି ଆରିଥ୍ରାଇଟିସ୍ ପାଇଁ ସିଏ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ପାଖରେ ଟ୍ରିଟମେଣ୍ଟ ତାଙ୍କର ଚାଲିଛି। ସେ ଟ୍ରିଟମେଣ୍ଟ ପାଇଁ ଗୋଟେ ଆରିଥ୍ରାଇଟିସ୍ ରିଲେଟେଡ ଗୋଟେ ପ୍ରୋସିଜିଓର ଯୋଉଟା ହବ ଆପଣଙ୍କର ଲୀଳାବତୀ ହସ୍ପିଟାଲରେ, ଯୋଉଟା ସବୁଠାରୁ ବଡ କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସେଇଟା ହବ, ଯୋଉଟା ଗୋଟେ ରେପ୍ୟୁଟେଡ ହସ୍ପିଟାଲ। ଡକ୍ଟର ଜଣେ ରେପ୍ୟୁଟେଡ ଡକ୍ଟର, ସାରା ଦେଶର ଜଣେ ପ୍ରତିଷ୍ଠିତ ଡକ୍ଟର, ଡକ୍ଟର ରମାକାନ୍ତ ପଣ୍ଡା। ମୁଁ ଖାଲି ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ଅନେକ ଦିନ ହେଲାଣି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ପାଖରେ ଆରିଥ୍ରାଇଟିସ୍ ପାଇଁ, କେବଳ ମନେ ରଖିଥାନ୍ତୁ, କ୍ଲିୟର ହେଇକରି ଜାଣିଥାନ୍ତୁ, ଆରିଥ୍ରାଇଟିସ୍ ପାଇଁ ସେ ତାଙ୍କର ଟ୍ରିଟମେଣ୍ଟ ହେଇଛନ୍ତି। ୟାର ଗୋଟେ ପ୍ରୋସିଜିଓର ଅଣ୍ଡରଗୋ କରିବା ପାଇଁ ଆରିଥ୍ରାଇଟିସ୍ ର 22 ତାରିଖ ଦିନ ସେ କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ଯାଉଛନ୍ତି। ଆମେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମାନେ ପ୍ରାର୍ଥନା କରୁଛୁ ଯେ ଏଇ ଯୋଉ ଟ୍ରିଟମେଣ୍ଟ ପାଇଁ ସେ ଯାଉଛନ୍ତି, ଭଲରେ ଭଲରେ ସେ ଟ୍ରିଟମେଣ୍ଟ ହେଇକରି ସେ ଆସିଯିବେ ପୁଣି।
ଆପଣ ଯେମିତି କହିଲେ ଆରିଥ୍ରାଇଟିସ୍ ଚିକିତ୍ସା ପାଇଁ ସେ ଯାଉଛନ୍ତି ଏବଂ ଇଏ କେତେ ଦିନ ହେଲାଣି ତାଙ୍କୁ ଏଭଳି ସେ ଚିକିତ୍ସିତ ହେଉଛନ୍ତି? ଯେମିତି କହିଲେ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ପରାମର୍ଶରେ ସେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି ଏବଂ ଆଗାମୀ ସମୟରେ ସେ ମୁମ୍ବାଇ ବି ଯିବେ କୋକିଲାବେନ ଧୀରୁଭାଇ।
ଦେଖନ୍ତୁ, ଅନେକ ଦିନ ହେଲାଣି, ମାନେ ଅନେକ ଦଶନ୍ଧି ହେଲାଣି ତାଙ୍କର ଡକ୍ଟର ରମାକାନ୍ତ ପଣ୍ଡାଙ୍କ ପାଖରେ ସେ ତାଙ୍କର ଟ୍ରିଟମେଣ୍ଟ ଆରିଥ୍ରାଇଟିସ୍ ପାଇଁ ସେ କନଷ୍ଟାଣ୍ଟ ବେସିସରେ ସେ ତାଙ୍କର ଚଲେଇଥାନ୍ତି। ଏଇ ଯୋଉ ଆପଣଙ୍କର ଆରିଥ୍ରାଇଟିସରେ ଗୋଟେ ପ୍ରୋସିଜିଓର ହବ, ତାକୁ କମ କରିବା ପାଇଁ ସେ ଯାଉଛନ୍ତି ମୁମ୍ବାଇର କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ, ଯୋଉଟା ଗୋଟେ ପ୍ରତିଷ୍ଠିତ ହସ୍ପିଟାଲ। ମୁଁ ଆପଣଙ୍କୁ କେବଳ ସୂଚେଇ ଦେବା ପାଇଁ ଚାହୁଁଛି ଯେ ଡକ୍ଟର ରମାକାନ୍ତ ପଣ୍ଡାଙ୍କର ସାଙ୍ଗରେ ଡକ୍ଟର ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଟ୍ରିଟମେଣ୍ଟ ୱାଇଜ ବିଗତ ଅନେକ ବର୍ଷ ହେଲାଣି, କିଛି ଦଶନ୍ଧି ହେଲାଣି, ସେ ତାଙ୍କ ସାଙ୍ଗରେ ଟ୍ରିଟମେଣ୍ଟ ସେ ସେଠୁ ନଉଛନ୍ତି ଏବଂ ଏ ଯୋଉ ପ୍ରୋସିଜିଓରଟାକୁ ଯୋଉଟା କ୍ୟାରି କରିବେ, ସେଇଥିପାଇଁ ସେ ଯାଉଛନ୍ତି ମୁମ୍ବାଇର ଗୋଟେ ପ୍ରତିଷ୍ଠିତ ହସ୍ପିଟାଲ, ସେଇଟା ବି କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ସେ ଯାଉଛନ୍ତି। ଆମେ ଆଶା କରୁଛୁ ଯେ ଏଇ ଯୋଉ ପ୍ରୋସିଜିଓରଟି କମ୍ପ୍ଲିଟ ହେଇଯିବ, ଭଲରେ ଭଲରେ ହବ ଏବଂ ପୁଣି ଥରେ ସିଏ ଆସିକିରି ଓଡିଶାରେ ଯେମିତି ମ୍ୟାସିଭ ବିଭିନ୍ନ ଯାଇକିରି ଯେମିତି ଲୋକଙ୍କ ସାଙ୍ଗରେ ଯୋଉ କାମ ତାଙ୍କର ଚଲେଇଥିଲେ, ପୁଣି ଥରେ ତାକୁ ନେବେ।
ଆଜ୍ଞା ସୁତ ମହାନ୍ତି, ଇଏ ଯୋଉ ଚିକିତ୍ସାର ପ୍ରୋସେସ ଯାହା ମୁମ୍ବାଇରେ ହେବ, ଇଏ କେତେ ଦିନ ପାଇଁ ନବୀନ ଯିବେ, ସେ ନେଇ କିଛି ସୂଚନା ମିଳିପାରୁଛି କି?
ଯାହା ସୂଚନା ଆମ ପାଖରେ ଅଛି, ଅଫିସିଆଲି ଯୋଉଟା ଆପଣଙ୍କୁ କହୁଛେ ଆମେ, ସେ ଏଇ 22 ତାରିଖ ଦିନ ସେ ଯାଉଛନ୍ତି କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ। ଆଉ ଏ ଟ୍ରିଟମେଣ୍ଟ ଖାଲି ଆପଣଙ୍କୁ ଗୋଟିଏ ଜିନିଷ ସୂଚଉଛେ ଯେ କୌଣସି ପ୍ୟାନିକ ପାଇଁ କୌଣସି କାରଣ ନାହିଁ। ସିଏ ଡକ୍ଟର ରମାକାନ୍ତଙ୍କ ପଣ୍ଡାଙ୍କର ପାଖରେ ଟ୍ରିଟମେଣ୍ଟ ଅନେକ ଦଶନ୍ଧି ହେଲାଣି ସିଏ ହଉଛନ୍ତି ଆରିଥ୍ରାଇଟିସ୍ ପାଇଁ ଏବଂ ବର୍ତ୍ତମାନ ସେଇ ଟ୍ରିଟମେଣ୍ଟର ଗୋଟେ ହାୟର ଟ୍ରିଟମେଣ୍ଟ ପାଇଁ, ଗୋଟେ ହାୟର ପ୍ରୋସିଜିଓର ପାଇଁ ସେ ଯାଉଛନ୍ତି କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ। ଏ ହସ୍ପିଟାଲ ମଧ୍ୟ ଗୋଟେ ପ୍ରତିଷ୍ଠିତ ହସ୍ପିଟାଲ, ଯୋଉଠି ସେ ଯାଇକିରି ତାଙ୍କ ଟ୍ରିଟମେଣ୍ଟ ନେଇ ଖୁବ ଶୀଘ୍ର ଆସିବେ ବୋଲି ଆମର ବିଶ୍ୱାସ ଅଛି।
ବିଲକୁଲ, ଏବଂ ସେଠି ବି ବମ୍ବେରେ ବି ଡକ୍ଟର ରମାକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଟ୍ରିଟମେଣ୍ଟ ଚାଲିବ ନା ଆହୁରି ବି ବିଶେଷଜ୍ଞ ଦଳ ସେଠାକୁ ଯିବାର ସୂଚନା ରହୁଛି?
ଦେଖନ୍ତୁ, ଡକ୍ଟର ରମାକାନ୍ତ ପଣ୍ଡାଙ୍କର ଟ୍ରିଟମେଣ୍ଟରେ ସେ ବର୍ତ୍ତମାନ ଅଛନ୍ତି, ସେ ତାଙ୍କର ଫ୍ୟାମିଲି ଡକ୍ଟର ଏବଂ ସେ ଅନେକ ଦିନ ହେଲାଣି ସେ ତାଙ୍କର ଟ୍ରିଟମେଣ୍ଟ ଯେମିତି ଚଲେଇବା କଥା ସେ ତାଙ୍କର ଚଲେଇଛନ୍ତି। ଆମେ ଆଶା କରୁଛୁ ଯେ ଯୋଉଟା ବେଷ୍ଟ ହବ, କାହିଁ ନ୍ୟାଚୁରାଲି ନବୀନ ବାବୁ 24 ବର୍ଷର ଓଡିଶାର ମୁଖ୍ୟମନ୍ତ୍ରୀ, ନବୀନ ବାବୁ ହେଲେ ଷ୍ଟେଟ୍ସମ୍ୟାନ, ନବୀନ ବାବୁ ସାରା ଦେଶରେ ଗୋଟେ ଏମିତି ନିଆରା ନେତା ଯାହାଙ୍କୁ ସମସ୍ତେ ଭଲ ପାଆନ୍ତି। ଏବଂ ଏଇଟା ଗୋଟେ ଯୋଉ ଜିନିଷ ହେଇଛି, ଏଇଟା ଆରିଥ୍ରାଇଟିସ୍ ରିଲେଟେଡ ଯୋଉ ଜିନିଷଟି ହେଇଛି, ତାର ଟ୍ରିଟମେଣ୍ଟ ପାଇଁ ସେ ଯିବେ। ଆଉ ବିଶ୍ୱାସ ଯେ ଆହୁରି ମାନେ ଫେରିକିରି ଯେତେ ଶୀଘ୍ର ସେ ସକ୍ରିୟ ହେଇକିରି ଯେମିତି ମୁଭ୍ କରୁଥିଲେ, ଆହୁରି ବେଶୀ ମୁଭ୍ ଆମେ ସମସ୍ତେ। ସବୁଠାରୁ ବଡ ହେଲା।
ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଏଇ ଯୋଉ ପ୍ରୋସିଜିଓରଟି ହବ କୋକିଲାବେନ ହସ୍ପିଟାଲରେ, ଯେମିତି ଭଲରେ ଭଲରେ ହେଇକିରି ସାର୍ ଚାଲି ଆସନ୍ତୁ।
ଓକେ, ଯେହେତୁ 22 ତାରିଖରୁ ନବୀନ ଯାଉଛନ୍ତି, ମୁମ୍ବାଇ ଯିବେ, ତାଙ୍କ ସହିତ ପରିବାର ଲୋକ କିଏ ଯିବେ ନା ତାଙ୍କ ସହିତ କିଏ ଯିବାର ସୂଚନା ରହୁଛି କି?
ମ୍ୟାଡାମ, ସେଟା ଏକାନ୍ତ ବ୍ୟକ୍ତିଗତ କଥାଟେ, ଖାଲି ଆପଣଙ୍କ ପାଖରେ ଆମେ ସେୟାର କରିପାରିବୁ ଯେ ସିଏ ତାଙ୍କର ଫ୍ୟାମିଲି ଡକ୍ଟରଙ୍କର ମାନେ ତଦାରଖରେ ଅଛନ୍ତି। ଡକ୍ଟର ରମାକାନ୍ତ ପଣ୍ଡା ହଉଛନ୍ତି ଜଣେ ପ୍ରତିଷ୍ଠିତ ଡକ୍ଟର ଏବଂ ସବୁଠାରୁ ବଡ କଥା ହଉଛି ଡକ୍ଟର ତାଙ୍କର ଅନେକ ଦିନ ହେଲାଣି ଟ୍ରିଟମେଣ୍ଟ କରୁଛନ୍ତି। ଯୋଉ ହସ୍ପିଟାଲକୁ ଯାଉଛନ୍ତି, ଧୀରୁଭାଇ ଅମ୍ବାନୀ କୋକିଲାବେନ ହସ୍ପିଟାଲକୁ ଯୋଉ ଯାଉଛନ୍ତି, ସେ ହସ୍ପିଟାଲ ମଧ୍ୟ ପ୍ରୋସିଜିଓର ସିଦ୍ଧହସ୍ତ। ଆମେ ବିଶ୍ୱାସ କରୁଛୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ, ତାଙ୍କ କୃପାରେ ସବୁ ଅତି ଶୀଘ୍ର, ଖୁବ ଶୀଘ୍ର ଏଇଟା ଭଲ ହେଇଯିବ। ସେ 22 ତାରିଖରେ ପହଞ୍ଚିଲା ପରେ ଅନେକ ଜିନିଷ ଆହୁରି ମଧ୍ୟ ସ୍ପଷ୍ଟ ହେଇଯିବ।
ବିଲକୁଲ, ଅନେକ ଜିନିଷ ସ୍ପଷ୍ଟ ହେବ ଇଏ ଆଶା କରି। ଯେତେବେଳେ ନବୀନ ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି ସୁତ ମଲ୍ଲିକ, ଅନେକ ଲୋକ ତାଙ୍କୁ ଭଲ ପାଆନ୍ତି, ଯଦିଓ ପେନିକ୍ ଭଳିଆ କଣ୍ଡିସନ ନୁହେଁ, କିନ୍ତୁ ଲୋକ ସେଠି ବି କମେଣ୍ଟସ୍ ଆମେ ଦେଖୁଛେ ଯେଉଁଭଳି ଭାବରେ ଶୀଘ୍ର ଆରୋଗ୍ୟ ହୋଇ ଫେରନ୍ତୁ। ଏ ପ୍ରକାର ଜନପ୍ରିୟ ନେତା ଯେହେତୁ ଏତେ ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହି ଆସିଥିଲେ, ଲୋକଙ୍କର ନେତା ଯେହେତୁ ରହିଥିଲେ, ଲୋକମାନେ ଶୀଘ୍ର ତାଙ୍କର ସୁସ୍ଥତା ପାଇଁ ବର୍ତ୍ତମାନ କାମନା ବି କରିବା ଆରମ୍ଭ କରିଦେଲେଣି।
ଦେଖନ୍ତୁ, ଲୋକେ ସଦାବେଳେ ସେମାନେ ପ୍ରଭୁଙ୍କ ପାଖରେ ଆଶୀର୍ବାଦ ପାଇଁ ଯାଆନ୍ତି, କିନ୍ତୁ ବଡ କଥା ହଉଛି ଏପି ହେଲା ପରଠାରୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବେସିସରେ ଏଇ ଯୋଉ ତାଙ୍କର ଲୋକଙ୍କ ଷଷ୍ଠ ଯେତେ ବି କାମ ଆପଣ ନିଜେ ଦେଖିଥିବେ, ଯେତେବେଳେ ଅନସିଜନାଲ ରେନ୍ ହେଲା, ଯେତେବେଳେ ଚାଷୀ ଭାଇମାନେ ହଇରାଣ ହେଲେ ସାରା ରାଜ୍ୟରେ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜାଗାକୁ ଯାଇକରି ପହଞ୍ଚିଲେ। ଆପଣ ଦେଖୁଥିବେ, ଯେତେବେଳେ ଦରଦାମ ବୃଦ୍ଧି ହେଲା, ଲକ୍ଷେ ଲୋକ ନେଇକରି ଗୋଟେ ରାଲି କରିଦିଆଗଲା। ତା ପରବର୍ତ୍ତୀ ଅବସ୍ଥାରେ ଯୋଉଠି ଓଡିଶାରେ ଯେକୌଣସି ଘଟଣା କି ଦୁର୍ବିପାକ କି କିଛି ହଉଛି, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଡାଇରେକ୍ଟଲି ତା ଦେହରେ ଲିଙ୍କ ଅଛନ୍ତି। ଛାତ୍ର ହଉ, ଯୁବ ହଉ, ମହିଳାଙ୍କ ପାଇଁ ଯାହା ଆବଶ୍ୟକ ସେ ଭଏସ କରୁଛନ୍ତି। ନ୍ୟାଚୁରାଲି ଯେତେବେଳେ ଗୋଟେ ଛୋଟିଆ ଗ୍ୟାପରେ ସେ ବାହାରକୁ ଯିବେ, ସେ ତାଙ୍କର ଟ୍ୱିଟ୍ କରିଛନ୍ତି। ଆମେ କେବଳ ଏତିକି ଆପଣଙ୍କ ପାଖରେ କହିପାରିବୁ ଯେ ତାଙ୍କର ଫ୍ୟାମିଲି ଡକ୍ଟର ଡକ୍ଟର ରମାକାନ୍ତ ପଣ୍ଡାଙ୍କର ମାନେ ଓଭରଅଲ ଇଏରେ ସେ ଟ୍ରିଟମେଣ୍ଟ ହେବେ ତାଙ୍କର ଯୋଉ ଆରିଥ୍ରାଇଟିସ୍। ଆଉ ଏଇଟା ଗୋଟେ ସିମ୍ପଲି ଆମେ ଖାଲି କ୍ଲିୟର କରିବାକୁ ଚାହୁଁଛୁ, ଆରିଥ୍ରାଇଟିସ୍ ପାଇଁ ଟ୍ରିଟମେଣ୍ଟ ପାଇଁ ସେ ଯିବେ। କୋକିଲାବେନ ହସ୍ପିଟାଲଟି ଗୋଟେ ପ୍ରତିଷ୍ଠିତ ହସ୍ପିଟାଲ, ଧୀରୁଭାଇ ଅମ୍ବାନୀ ହସ୍ପିଟାଲ, ଆଉ ଏ ସେଗମେଣ୍ଟରେ ଅତି ଉଚ୍ଚ କୋଟିର କାମ ସେ କରନ୍ତି ଏବଂ ମୋର ବିଶ୍ୱାସ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ କୋଟି କୋଟି ଲୋକଙ୍କର ଭଲ ପାଇବା ତାଙ୍କୁ ଖୁବ ଶୀଘ୍ର ଓଡିଶାକୁ ପୁଣି ଥରେ ଆଣି ଆଉ ଥରେ ଯେମିତି ସେ ତାଙ୍କର ଯେମିତି ଯୋଉ ସକ୍ରିୟତାର ସହ କାମ କରିକିରି ଯାଉଥିଲେ, ଆହୁରି ସକ୍ରିୟ ହେଇକି କାମ କରିବେ।
ବିଲକୁଲ, ଆହୁରି ସକ୍ରିୟ ହେଇ କାମ କରିବେ ଇଏ ଆଶା କରାଯାଉଛି ଏବଂ ସେ ସକ୍ରିୟ ମଧ୍ୟ ରହିଛନ୍ତି। ବିଭିନ୍ନ ଆମେ ଦଳୀୟ କାର୍ଯ୍ୟକ୍ରମ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ତାଙ୍କର ପ୍ରେଜେନ୍ସ, ତାଙ୍କର ଉପସ୍ଥିତି ୟାକୁ ପ୍ରମାଣିତ କରିଛି ବିଭିନ୍ନ ସମୟରେ। ତ ମହାନ୍ତି, ସବୁଠୁ ବଡ଼ କଥା ହେଲା ଯେମିତି ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି ଯେ ସେ ଚିକିତ୍ସା ପାଇଁ ଯାଉଛନ୍ତି, ଯିବେ 22 ତାରିଖରେ, ଏ ପ୍ରକାର ସୂଚନା ଦେଇଛନ୍ତି। ଇଏ ବି ଆଶା କରାଯାଉଛି ବର୍ତ୍ତମାନ ସ୍ଥିତିରେ ଯେ ସେ ଚିକିତ୍ସିତ ହୋଇ ଫେରିବା ପରେ ବି ଏକ୍ସରେ ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ସୂଚନା ଦେବେ ଯେ ସେ ଚିକିତ୍ସିତ ହୋଇ ଫେରିଛନ୍ତି, ଏବେ ସେ ଆଗ ଅପେକ୍ଷା ଟିକେ ସୁସ୍ଥ ଅଛନ୍ତି, ଇଏ ବି ଆଶା କରାଯାଉଛି।
ଦେଖନ୍ତୁ, ସେ ସଦାବେଳେ ସୁସ୍ଥ ଥାନ୍ତି, ସଦାବେଳେ ସିଏ ତାଙ୍କର ମନୋବଳ ଷ୍ଟ୍ରଙ୍ଗ। ପ୍ରଥମ ବୋଧେ ଦେଖୁଥିବେ, ଜଣେ ଲିଡର ଅଫ ଅପୋଜିସନ ଯୋଉ ଢାଞ୍ଚାରେ ସେ କାମ କରୁଛନ୍ତି, ସେଇଟା ସଫିସିଏଣ୍ଟ ଇନଫ ପ୍ରମାଣ କରିବା ପାଇଁ ଯେ ସେ ସବୁ ପ୍ରକାର ଦିଗରେ ସେ ସୁସ୍ଥ। କିନ୍ତୁ ଆରିଥ୍ରାଇଟିସ୍ ନ୍ୟାଚୁରାଲ ଗୋଟେ ସମସ୍ୟା, ଦେହର ଗୋଟେ ସମସ୍ୟା ଆରିଥ୍ରାଇଟିସ୍, ଆଣ୍ଠୁ ଗଣ୍ଠି ଯେତେବେଳେ ପେନ୍ ହୁଏ, ଏ ଯୋଉ ଜିନିଷ ପାଇଁ ତାଙ୍କର ଯିଏ ରେଗୁଲାର ଡକ୍ଟର ଅଛନ୍ତି, ତାଙ୍କର ଡକ୍ଟର ରମାକାନ୍ତ ପଣ୍ଡା, ରମାକାନ୍ତ ପଣ୍ଡାଙ୍କ ଅଣ୍ଡରରେ ସେ ଅନେକ ଦିନ ହେଲାଣି ଟ୍ରିଟମେଣ୍ଟରେ ଅଛନ୍ତି। ନ୍ୟାଚୁରାଲି ସେ ତାଙ୍କ ପାଖକୁ ଯାଉଛନ୍ତି, ହସ୍ପିଟାଲ ମଧ୍ୟ ସିଦ୍ଧହସ୍ତ। ଆଶା କରୁଛେ ଯେ ଲୋକଙ୍କର ଯୋଉ ଭଲ ନା ଆମର ପ୍ରିୟ ନେତା, ସାରା ଓଡିଶାକୁ, ଓଡିଶା ଯାହାକୁ ଭଲ ପାଆନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଉପରେ ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଥରେ ଯୋଉ ଭିଗରରେ ସେ ମୁଭ କରୁଛନ୍ତି ବିଗତ ବର୍ଷେ ହେଲାଣି, ଅଳ୍ପ ନେଇ ଇମିଡିଏଟ ପୁଣି ଆରମ୍ଭ କରିବେ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି, ଆମ ସହିତ ଆଲୋଚନା କରୁଥିଲେ।